ସେଦିନ ତିନି ଜଣଙ୍କୁ ଗିରଫ କରାଯାଇଥିଲା, ଆଉ ଆଜି ଜଣକୁ ଗିରଫ କରିଛି ପୋଲିସ। ହଁ, ଇଏ କୁଆଡ଼େ ରାମ ମନ୍ଦିରକୁ କ୍ଷତି ପହଞ୍ଚାଇଥାନ୍ତା, ଫୋନ କରି ପୋଲିସକୁ କହୁଥିଲା, ଆଉ ସଙ୍ଗେ ସଙ୍ଗେ ପୋଲିସ ତାକୁ ମାଡ଼ି ବସିଲା। ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସେତେବେଳେ ଅପରାଧୀଙ୍କୁ ଧରିବା ପାଇଁ ଆହୁରି ଶୀଘ୍ର ହୋଇଛି ଆମ ପୋଲିସ। ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଡନ୍ ଦାଉଦ ଇବ୍ରାହିମର ସହଯୋଗୀ କହି ଅଯୋଧ୍ୟା ରାମ ମନ୍ଦିରକୁ କ୍ଷତି ପହଞ୍ଚାଇବାକୁ ଧମକ ଦେଇଥିଲା ଯୁବକ, ସଙ୍ଗେ ସଙ୍ଗେ ସେ ଯୁବକକୁ ଗିରଫ କରାଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ଶ୍ରୀ ରାମ ମନ୍ଦିରକୁ କ୍ଷତି ପହଞ୍ଚାଇବା ପାଇଁ ମିଳିଥିଲା ଧମକ। ପୋଲିସକୁ ଫୋନ କରି ମନ୍ଦିର ଉଡ଼ାଇ ଦେବାକୁ ଧମକ ଦେଇଥିଲା ଏହି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ସହଯୋଗୀ କହୁଥିବା ଏହି ବ୍ୟକ୍ତି ଜଣକ। ଆଉ ଫୋନ ଟ୍ରାସ କରି ଏହି ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ବିହାରର ଅରରିଆ ଜିଲ୍ଲାରୁ ଇନ୍ତେଖାବ ଆଲମ ନାମକ ଜଣେ 21 ବର୍ଷୀୟ ଯୁବକକୁ ଗିରଫ କରିଛି ପୋଲିସ। ଶନିବାର ପୋଲିସ ଏହି ଅଭିଯୁକ୍ତକୁ ତା ଘରୁ ହିଁ ଗିରଫ କରିଛି। ଏଠି କହି ରଖିବା ପାଇଁ ଚାହିଁବୁ, ଯୁବକ ଜଣକ ମାନସିକ ବିକାରଗ୍ରସ୍ତ ଥିବା ପୋଲିସ ଏସ୍ପି ଅଶୋକ କୁମାର ସିଂ ସୂଚନା ଦେଇଛନ୍ତି। ଏସ୍ପିଙ୍କ କହିବା ଅନୁସାରେ, ଜାନୁଆରୀ 19 ତାରିଖ ଦିନ 112 ନମ୍ବର ପୋଲିସକୁ ଫୋନ କରି ନିଜକୁ ଦାଉଦ ଇବ୍ରାହିମର ସହଯୋଗୀ ଛୋଟା ସକିଲ ବୋଲି ପରିଚୟ ଦେଇଥିଲା ଏ ଯୁବକ ଜଣକ। ହଁ, ଏ ଯୁବକ ଜଣକ ନିଜକୁ ଛୋଟା ସକିଲ ବୋଲି କହିଥିଲା। ଆଉ ଏ ଛୋଟା ସକିଲ ଦାଉଦ ଇବ୍ରାହିମର ସହଯୋଗୀ, ଯିଏ ଅଣ୍ଡରୱାର୍ଲ୍ଡ ଡନ୍, ତାହାର ସହଯୋଗୀ ବୋଲି ପରିଚୟ ଦେଇଥିଲା। ଆଉ ଜାନୁଆରୀ 22 ତାରିଖରେ, ଆଜିର ଦିନରେ ମନ୍ଦିରକୁ କ୍ଷତି ପହଞ୍ଚାଇବା ପାଇଁ ଧମକ ଦେଇଥିଲା। ତାକୁ ପୋଲିସ ତା ନମ୍ବରକୁ ଟ୍ରାସ୍ କରି ଗିରଫ କରିଛି। ଯଦିଓ ଅଭିଯୁକ୍ତ ବିରୋଧରେ କୌଣସି ଆଗରୁ ଅପରାଧିକ ରେକର୍ଡ ନାହିଁ, ତେବେ ସେ ମାନସିକ ବିକାରଗ୍ରସ୍ତ ବୋଲି ଜଣାପଡ଼ୁଥିବା ଏସ୍ପି କହିଛନ୍ତି। ହେଲେ ଯେହେତୁ ଘଟଣା ସଙ୍ଗୀନ, ପୋଲିସ ସେ ମାମଲା ରୁଜୁ କରି ତାକୁ ଗିରଫ କରିବାରେ ସଫଳ ହୋଇଛି। Bureau report, Odisha Bhaskar.